ନମସ୍କାର, ମୁଁ ମନୋଜ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେ ମାୟାକୁ। ଆଜି ଜଣାଇବା ପାଇଁ ଚାହୁଁଛି ଯେ ଓଡ଼ିଶା ହେଉ କିମ୍ବା ଅଲ୍ ଇଣ୍ଡିଆରେ ଯେକୌଣସି ସେଣ୍ଟ୍ରାଲ୍ ହେଉ, ଷ୍ଟେଟ୍ ହେଉ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ କ'ଣ ବାହାରିଛି ସେ ବିଷୟରେ ଗୋଟେ ସେକେଣ୍ଡରେ ଆପଣ ଜାଣିପାରିବେ। କାହାରିକି ନ ପଚାରିକି ବି ଆପଣ ଜାଣିପାରିବେ। ସେଥିପାଇଁ ଆପଣ କ'ଣ କ'ଣ କରିବେ, ଆପଣଙ୍କୁ ଜଣାଇବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ଆପଣ ଯେଉଁ ପାଖରେ ଥିବା ରେଡ଼୍ ବଟନ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ଲେଖାଯାଇଛି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସେଇଟା ସବସ୍କ୍ରାଇବ୍ ହେଇଯିବ। ଯେତେବେଳେ ଆପଣ ନେକ୍ସଟ ଟାଇମ୍ ମୁଁ ଭିଡ଼ିଓ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଆପଣଙ୍କୁ ଆଗେ ନୋଟିଫିକେସନ୍ ହେଇଯିବ, ଆପଣ ଜାଣିପାରିବେ। ଆପଣ ଦୟାକରି ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣ ସେ ଯେଉଁ ପାଖରେ ଥିବା ରେଡ଼୍ ବଟନ୍ ଆପଣ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଗୁଗଲ୍ ଯିବେ, ଗୁଗଲରେ ଆପଣ ସାଇଟ୍ ମାରିବେ free job alert. Free job ଆଲର୍ଟରେ ଆପଣଙ୍କର ଏଇଠି ଯେଉଁ ଆସୁଛି freejobalert.com, ଯେଉଁଟା ଆପଣଙ୍କର କେବଳ ଜବ୍ ସାଇଟ୍ is government ଯେଉଁଟା, ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଅପସନ୍ ଆସିଯିବ। ଏଇଟାରେ ଆପଣଙ୍କର government, all India government job ସବୁ ଜାଣିପାରିବେ। ଏଇଠି ହୋମ୍ରେ ଆପଣ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ମାରନ୍ତୁ, ଆପଣଙ୍କର ସେଠି UPSC, ଯେଉଁଟା ୟୁନିକ୍ ପବ୍ଲିକ୍ ସର୍ଭିସ୍ କମିଶନର, ତାର ଯାହା ପୋଷ୍ଟ ବାହାରିଥିବ, ଏଇ ଯେଉଁ ପୋଷ୍ଟ ଗୁଡ଼ା ସବୁ ଦେଖାଉଛି। ଆପଣ ଦେଖନ୍ତୁ କେତେ ଚାକିରି। ଆପଣ ଯେକୌଣସି ଚାକିରି ବର୍ତ୍ତମାନ ପାଇବା ଯେଉଁ ଆପଣଙ୍କର କହୁଛନ୍ତି କଷ୍ଟ ହୋଇପଡ଼ିଛି, କଷ୍ଟ ନୁହଁ, ଆପଣ ଟ୍ରାଏ କରିବା ପାଇଁ କଷ୍ଟ ହେଉଛି ଆପଣଙ୍କୁ। ଆପଣ ଦେଖନ୍ତୁ, ଆପଣ UPSC ଆଉ SSC ଆପଣଙ୍କର ବାହାରିଛି। ତାପରେ ଆପଣ all India, other all India exam ରହିଲା, ସେଇଟା ଆପଣ ବି ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣ ଦେଇପାରିବେ। ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଯଦି ଆପଣ ଓଡ଼ିଶାର ଲୋକ, ଆପଣ ଓଡ଼ିଶା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଚାକିରି, ତାହେଲେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ମାରିବେ। ଯେଉଁ ଆପଣଙ୍କ ଉପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କ୍ଲିକ୍ କରିବେ। ସେଠି ଆପଣଙ୍କର ଓଡ଼ିଶା କ୍ଲିକ୍ କରିବେ, ଡାଇରେକ୍ଟ ଆପଣ ଆସିବା ପାଇଁ। ଓଡ଼ିଶା କ୍ଲିକ୍ କଲା ପରେ ସେଠି ଆପଣ ଦେଖନ୍ତୁ, ଓଡ଼ିଶାରେ ଯାହା ଜବ୍ ଅଛି ବର୍ତ୍ତମାନ ନଗଦ, ସେ ଜବ୍ ଆପଣ ଜାଣିପାରିବେ। ସେଟା ଆପଣଙ୍କର ଏଇ ଯେତିକି ଶୋ କରୁଛି ଯେଉଁ ଚାକିରି, ସେଇ ଚାକିରିରେ ଆପଣ ରିସେଣ୍ଟ ଯେଉଁଟା ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ ଟାଇମ୍ ଅଛି, ସେଇ ଚାକିରି ଶୋ କରୁଛି। ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ ଆଉ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ପୋଷ୍ଟ ଦେଖନ୍ତୁ। ତାପରେ ଆପଣ ଗେଟ୍ ଡିଟେଲ୍ସ କ୍ଲିକ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ସେଇଠି ଆପଣ ଆପ୍ଲାଏ କରିପାରିବେ, ଆପଣ କ'ଣ କ'ଣ ଦରକାର ଆପଣ ଜାଣିପାରିବେ। ଯଦି ଆପଣଙ୍କୁ କୌଣସି ଯେତେବେଳେ ଆପ୍ଲାଏ କଲାବେଳେ ଫାଷ୍ଟ ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ଆପଣ କେମିତି ଏଇଟା ଆପ୍ଲାଏ କରିବେ ସେ ବିଷୟରେ ଆପଣଙ୍କୁ ଜଣାଇଦେବି, ନଚେତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ଜଣାଇ ଦେଇପାରିବି। ଯେଉଁ ଭାଇ ଭଉଣୀମାନେ ଆମର ଇଣ୍ଟରେଷ୍ଟ ଅଛନ୍ତି ବ୍ୟାଙ୍କ ଜବ୍, ଯେଉଁମାନେ କୋଚିଂ ନେଉଛନ୍ତି ବ୍ୟାଙ୍କ ଜବ୍, ସେମାନେ କ'ଣ କରୁଛନ୍ତି ନା ବ୍ୟାଙ୍କରେ ଯେଉଁ ମୋଟା ଅଙ୍କର ଅଧିକ ଜବ୍ ଯେଉଁଟା ବାହାରୁଛି ସେଇଟା ପକାଉଛନ୍ତି। ମୁଁ ଚାହୁଁଛି ଯେ ସେମାନେ ଚାକିରି ତ ଚାହୁଁଛନ୍ତି ବ୍ୟାଙ୍କରେ, କିନ୍ତୁ ସେମାନେ ଯେତେବେଳେ ବ୍ୟାଙ୍କରେ ଯେକୌଣସି ଜବ୍ ବାହାରୁଛି ପକାନ୍ତୁ, ଆପ୍ଲାଏ କରନ୍ତୁ। ତ ଅଧିକ ଯେହେତୁ କଷ୍ଟ ହେଇଯାଉଛି ବ୍ୟାଙ୍କରେ, ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଯେତେବେଳେ ସେମାନେ ଆରମ୍ଭ କରୁଛନ୍ତି ସେବେଠାରୁ ପକାନ୍ତୁ। ହୁଏତ ଅଧିକ କଷ୍ଟ ହେଇଥାଇପାରେ, କିନ୍ତୁ ଆପାତତଃ ମିନିମମ୍ଟା ବର୍ଷକୁ 12 ମାସରେ 12ଟା ଏକ୍ଜାମ୍ ଦିଅନ୍ତୁ, ଦେଲେ ତାଙ୍କୁ ଏକ୍ସପିରିଏନ୍ସ ହେଇଯିବ। ଏକ୍ସପିରିଏନ୍ସରେ ସେମାନେ ଜବ୍ ପାଇବା ପାଇଁ ତାଙ୍କୁ ଇଜି ହେଇଯିବ। ଯେଉଁ ଜବ୍ ଚାହୁଁଛନ୍ତି, ସେ ଯଦି ବି କୌଣସି ଜବ୍ ପାଇଯାଉଛନ୍ତି, ତାହେଲେ ତାଙ୍କର ମନ ଲାଖି ଜବ୍ ଯେଉଁଟା ପାଇବା ପାଇଁ ଚାହୁଁଥିଲେ ସେଟାକୁ ଇଜି ହେଇଯିବ। ତାପରେ ସେ ନେକ୍ସଟ ଟାଇମ୍ ଦେଇକି ଯାଇପାରିବେ। କ'ଣ କ'ଣ ଜବ୍ ବାହାରିଛି ଆପଣଙ୍କର ଏଇଟା ପ୍ରେସ୍ରେ ଆପଣ ସବୁବେଳେ ଦେଖିପାରିବେ। ମାନେ update, any time update, government job, all India government job any time ରହୁଛି। ଆପଣ ସେଠି ଯିବେ, ଆପଣ ଦେଖିପାରିବେ। ନିଶ୍ଚିତ ହଜାର ହଜାର ଜବ୍ ରହୁଛି। ଆପଣ କ୍ୱାଲିଫିକେସନ୍ ଅନୁସାରେ ଆପଣ ବର୍ଷକୁ କିଛି ନହେଲେ 12ଟା ଏକ୍ଜାମ୍ ଦିଅନ୍ତୁ। 12ଟା ଏକ୍ଜାମ୍ ଦେଲେ ଆପଣଙ୍କୁ ନିଶ୍ଚିତ ଆପଣଙ୍କର ନଲେଜ୍ ଥିଲେ ବି, ନଲେଜ୍ ନଥିଲେ ବି ସୁଦ୍ଧା ଆପଣ ନଲେଜ୍ ହେଇଯିବ, ଆପଣ କେମିତି ଏକ୍ଜାମ୍ ଫେସ୍ କରି କ୍ଲିୟର୍ କରିବେ। ତାପରେ ଯେଉଁମାନେ ଆପଣଙ୍କର ଟିଚିଂ ଜବ୍ ପାଇଁ ରହିଛନ୍ତି ଭାଇ ଭଉଣୀମାନେ, ସେମାନେ ବି ଟିଚିଂ ଜବ୍ରେ ଆପଣ ଯେକୌଣସି ଜାଗାରେ ଟିଚିଂ ଜବ୍ ଆପଣ ଦେଖିପାରିବେ ଅଲ୍ ଇଣ୍ଡିଆ ବେସିସ୍ରେ। ଆଉ ତାପରେ ଆପଣଙ୍କର ଓଡ଼ିଶାରେ ଆପଣ ଦେଖନ୍ତୁ, ଏଇଟା ଓଡ଼ିଶା, ମୁଁ ଓଡ଼ିଶା ଦେଖେଇଛି। ଓଡ଼ିଶାରେ ବର୍ତ୍ତମାନ ଯେଉଁ ଜବ୍ ଅଛି ଟିଚିଂ ଜବ୍ରେ, ଆପଣ ଏଇଟା ଦେଖିପାରିବେ ଆଉ ତାକୁ ଗେଟ୍ ଡିଟେଲ୍ସ ମାରି କ୍ଲିକ୍ କରିପାରିବେ। ଆଉ ଆପଣଙ୍କର ଏଠି ବି ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଆପଣଙ୍କ ଯେଉଁମାନେ ଇଞ୍ଜିନିୟରିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେ ଇଞ୍ଜିନିୟରିଂ ଜବ୍ରେ କ୍ଲିକ୍ କରିବେ। ଆପଣଙ୍କର ଅଲ୍ ଇଣ୍ଡିଆରେ ଇଞ୍ଜିନିୟରିଂ ଜବ୍ କ'ଣ ଆସିଛି ସେଇଟା ସେ ଦେଖିପାରିବେ, କେତେ ପୋଷ୍ଟ ଆସିଛି, କେବେ ଲାଷ୍ଟ ଡେଟ୍ ଅଛି। ଆଉ ଯେଉଁ ଭଉଣୀ ଭାଇମାନେ ଦେଖିବା ପାଇଁ ଚାହୁଁଛନ୍ତି ରେଲୱେ ଜବ୍, ରେଲୱେ ଜବ୍ରେ କ'ଣ ଆସିଛି, ରେଲୱେ ଜବ୍ରେ ଡାଇରେକ୍ଟ କ୍ଲିକ୍ କରିବେ। ସେଠି ଆପଣ ରେଲୱେ ଜବ୍ ଆପଣ ଦେଖିପାରିବେ। ଆପଣ ଦେଖନ୍ତୁ, 1,03,769ଟା ପୋଷ୍ଟ ଅଛି ଗ୍ରୁପ୍ ଡିରେ ଏବେ ବାହାରିଛି ରେଲୱେ ରିକ୍ରୁଟମେଣ୍ଟରେ। କ୍ୱାଲିଫିକେସନ୍ କ'ଣ ଆଉ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିବା ପାଇଁ ଲାଷ୍ଟ ଡେଟ୍ ବି କେବେ ଅଛି ଦେଖନ୍ତୁ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ, ଆପଣ ଏଇଟା ବି ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିବେ। ଆଉ ଗୋଟେ ଆପଣ ଦେଖନ୍ତୁ ଯେ ରେଲୱେରେ ଯେଉଁ ଯେଉଁ ପୋଷ୍ଟ ବାହାରିଛି, 1,30,000 ପୋଷ୍ଟ। ଦେଖନ୍ତୁ, ଆପଣଙ୍କର ଯାହା ବି ଅଛି, ଆପଣଙ୍କର ଏଠି ପାରାମେଡ଼ିକାଲ ଷ୍ଟାଫ୍, ଆପଣ ସବୁ ପୋଷ୍ଟ ଆପଣ କ୍ୱାଲିଫିକେସନ୍ ଅନୁସାରେ ଦେଖିକି ଆପଣ ଟ୍ରାଏ କରିକି ଆପଣ ଦେଇପାରିବେ। ଆଉ ତାପରେ ଆପଣଙ୍କ ଯେଉଁ ଭାଇମାନେ ଆମର police, defence job, army, CRPF ହଉ, BSF ହଉ, ନେଭି ହଉ, ଆପଣଙ୍କର ଏୟାରଫୋର୍ସ ହଉ, ଯେଉଁମାନେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେତେବେଳେ ଚାହିଁବେ ଯେ କ'ଣ ବାହାରିଛି ଜାଣିବା ପାଇଁ, ସେମାନେ ଯେ ପୋଲିସ ଆଣ୍ଡ ଡିଫେନ୍ସ ଜବ୍ରେ ଆପଣ କ୍ଲିକ୍ କରିବେ। ଅଲ୍ ଇଣ୍ଡିଆ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଶୋ କରୁଛି, ତଥାପି ଆପଣଙ୍କର ଯେହେତୁ ଡିଭାଇଡ଼ କରିଦେଇଛି, ଏଇଟା ଆପଣଙ୍କୁ ପାଇବା ପାଇଁ ଇଜି ହେବ। ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ ନଗଦ ପୋଷ୍ଟ ଏଇଗୁଡ଼ାକ ଅଛି, ଆପଣ ଏଇଗୁଡ଼ାକ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଥିରେ ଆପଣ କ୍ୱାଲିଫିକେସନ୍ ଦେଖନ୍ତୁ, ପ୍ଲସ୍ ପୋଷ୍ଟ ନେମ୍ ଦେଖନ୍ତୁ। ଆପଣଙ୍କୁ ସବୁବେଳେ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଆପଣ ଗୋଟିଏ ପୋଷ୍ଟ ହେଇଥିଲେ ବି, ଆପଣ ଯଦି ଚାକିରି ଚାହୁଁଛନ୍ତି, ଗୋଟିଏ ପୋଷ୍ଟ ହେଇଥିଲେ ବି ଆପ୍ଲାଏ କରନ୍ତୁ, କାହିଁକିନା ଏକ୍ସପିରିଏନ୍ସ ଆପଣଙ୍କୁ ନିଶ୍ଚିତ ଭଲ ଚାକିରିରେ ଆପଣଙ୍କୁ ପହଞ୍ଚାଇ ପାରିବ। ଆପଣଙ୍କର ଯେଉଁଟା ନଲେଜ୍ ବର୍ତ୍ତମାନ କମ୍ ଅଛି, ସେଇଟା ବଢ଼ିଯିବ, ଅଟୋମେଟିକ୍ ବଢ଼ିଯିବ। ଆପଣ ଚାକିରି ଦେଇ ଚାଲନ୍ତୁ। ଯଦି ଗୋଟେ ମ୍ୟାଟ୍ରିକ୍ ଫେଲ୍ ହେଉଥିବା ପିଲା 50 ଥର ଦେଉଛି ପରୀକ୍ଷା, ଦେଇକି ପାସ୍ କରୁଛି, ଶେଷରେ ଆପଣଙ୍କର କ୍ୟାରିୟର ଥିବା ଭିତରେ ଆପଣ ନିଶ୍ଚିତ ଆପଣଙ୍କ ଏଜ୍ ଥିବା ଭିତରେ ଆପଣ ଟାର୍ଗେଟ୍ ରଖନ୍ତୁ ପ୍ରତିବର୍ଷ 10ଟା ଏକ୍ଜାମ୍ ଦେବା ପାଇଁ କି 12ଟା ଏକ୍ଜାମ୍ ଦେବା ପାଇଁ। ଦେଲେ ଆପଣ ନିଶ୍ଚିତ ଆପଣ ପାଇପାରିବେ। ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ ବି ଏଠି ଆପଣ ଜାଣିପାରୁଛନ୍ତି, ଷ୍ଟେଟ୍ ୱାଇଜ୍ ଜାଣିପାରୁଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଇ ଦେଉଛି, ଆପଣ କ'ଣ ଜବ୍ ଆଗକୁ ବାହାରିବ, ଅପକମିଂ ନୋଟିଫିକେସନ୍ ବାହାରିବେ। ଏଠି ଗୋଟେ କଥା କହିବି ଯେ କ'ଣ ହୁଏ କି ଅସୁବିଧା ହୁଏ, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ସେମାନେ ବୋରିଂ ହେଇଯାଆନ୍ତି ଯେ କ'ଣ ବାହାରିବ ଆଗକୁ କେମିତି ଜାଣିବା ଆଉ କ'ଣ ବାହାରିବ। କିନ୍ତୁ ଯେତେବେଳେ ବାହାରି ପଡ଼େ, ସେତେବେଳେ ସଡ଼ନଲି 2 ମାସ ଟାଇମ୍ ଥାଏ, ସେମାନେ ଜାଣିପାରନ୍ତିନି। ତେଣୁ ଆପଣଙ୍କର ଅପକମିଂ ନୋଟିଫିକେସନ୍ ମାରିବେ। ଅପକମିଂ ନୋଟିଫିକେସନ୍ରେ ଆପଣ ସେଠି ଓଡ଼ିଶାର ହେଉ କିମ୍ବା ଏସ୍ଏସ୍ସିରେ ହେଉ, ୟୁପିଏସ୍ସିରେ ହେଉ, ଯେଉଁ ଅଲ୍ ଇଣ୍ଡିଆ ଏକ୍ଜାମ୍ ଅଛି ତାକୁ ବି ଜାଣିପାରିବେ। ଦେଖନ୍ତୁ, ଏସ୍ଏସ୍ସିରେ ବର୍ତ୍ତମାନ ଏକ୍ଜାମ୍ ମଲ୍ଟିଟାସ୍କିଂ ଯେଉଁଟା ନନ୍ ଟେକ୍ନିକାଲ୍ ଷ୍ଟାଫ୍ ଏକ୍ଜାମ୍, ଯେଉଁଟା ପେପର୍ 1, ସେଇଟା ଆପଣଙ୍କର 23/12/2018ରେ ଲାଷ୍ଟ ଡେଟ୍ ଥିଲା, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଥିଲା। ଏଇଟା ଆପଣଙ୍କର ବର୍ତ୍ତମାନ ଆଉ 2000 ଆଡ଼ଭର୍ଟାଇଜମେଣ୍ଟ 20/3/2019ରେ ଯେଉଁଟା ବାହାରିଛି, ତାର ଏକ୍ଜାମ୍ ନେମ୍ ଆଉ ଏକ୍ଜାମ୍ ଲାଷ୍ଟ ଡେଟ୍ ଆପ୍ଲାଏ ସେଇଟା ଦେଇଦେଇଛି। ଆଉ ଆପଣଙ୍କର NDA କେବେ ବାହାରିବ, CDS କେବେ ବାହାରିବ, CAPF କେବେ ବାହାରିବ, କମ୍ବାଇଣ୍ଡ ମେଡ଼ିକାଲ ସର୍ଭିସ୍ ଏକ୍ଜାମ୍ କେବେ ବାହାରିବ। ଆପଣ ଏଇ ଯେଉଁ ଆପଣଙ୍କ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ଲେବୁଲରେ ଯେଉଁ ଡେଟ୍ ଦେଇଥିବ ମାନେ ସେଇ ଡେଟ୍ରେ ହିଁ ସେମାନେ ଛାଡ଼ୁଛନ୍ତି। ଏଇଟା ମାନିବାକୁ ପଡ଼ିବ ଯେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେମିତି କଲେ ଆପଣଙ୍କୁ ବହୁତ କିଛି ପିଲାମାନେ ଆଗୁଆ ପ୍ରିପେୟାର ହେଇକି ଭଲ ରେଜଲ୍ଟ କରିପାରନ୍ତେ। କିନ୍ତୁ ସେଣ୍ଟ୍ରାଲରେ ସେଇଟା ଅଛି, ସେଣ୍ଟ୍ରାଲ ଦେଉଛି। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଏଠି ଓଡ଼ିଶାରେ OPSC ଯେଉଁଟା ୱେଷ୍ଟ ଏନି ଡିଗ୍ରୀ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଦେଇନାହିଁ, ଟାଇମ୍ ଦେଇନାହିଁ, କିଛି ଦେଇନାହିଁ। OPSC ଆପଣଙ୍କର ଯେଉଁଟା ଆପଣଙ୍କର ଶିକ୍ଷା ସହାୟକ ଅଛି, 14,087ଟା ପୋଷ୍ଟ ଭ୍ୟାକେନ୍ସି ଅଛି, କିନ୍ତୁ କେବେ କେଉଁ ଡେଟ୍ ନୋଟିଫିକେସନ୍ ହେବ ସେ ବିଷୟରେ କିଛି ଦେଇନାହିଁ। ଏଇଟା ହେଲା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପ୍ରୋବ୍ଲେମ୍। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଡେଟ୍ ଦେଲେ ପିଲାମାନେ ଭଲ ରେଜଲ୍ଟ କରନ୍ତେ, ଭଲ ଭଲ ପିଲା ବି ଅଛନ୍ତି। ଆଉ ଆପଣଙ୍କୁ ଜଣାଇଦେବେ, ଏଠି ଆପଣ ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ରେଜଲ୍ଟ, ଯେକୌଣସି ଏକ୍ଜାମ୍ ରେଜଲ୍ଟ ଦେଖିପାରିବେ, ଏକ୍ଜାମ୍ ଡେଟ୍ ଦେଖିପାରିବେ, କଟ୍ ଅଫ୍ ମାର୍କ ଦେଖିପାରିବେ, ରିଟିନ୍ ଆପଣଙ୍କର କେତେ ମାର୍କ ଅଛି, ଇଣ୍ଟରଭ୍ୟୁ ରେଜଲ୍ଟ, ଆପଣଙ୍କର କେଉଁ କେଉଁ ଏକ୍ଜାମ୍ ପ୍ୟାଟର୍ନ, ସିଲେକ୍ସନ୍ ପ୍ରୋସେସ୍ କେମିତି ହୁଏ କେଉଁ ଜବ୍ ପାଇଁ, ସବୁ ଆପଣ ଏଠି ଜାଣିପାରିବେ କେବଳ ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ। ଆପଣଙ୍କୁ ଆଶା କରୁଛି ଆପଣ ଏଇ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରୁଛନ୍ତି। ଲାଟେଷ୍ଟ ନୋଟିଫିକେସନ୍, ବ୍ୟାଙ୍କ, ଆପଣଙ୍କର ଏଠି ଆପଣ ଯେଉଁ ଉପରେ ଦେଖୁଛନ୍ତି ଯେଉଁ all India government job, home, state government, ଏସବୁ ଜବ୍ ଆପଣ ଟ୍ରାଏ କରିକି, ସରି, ଆପଣ ଏଠି କ୍ଲିକ୍ କରିକି ଚେକିଂ କରି ଦେଖିପାରିବେ। ଆପଣ ଦେଖି ସାରିଲା ପରେ ଆପଣ ଆପ୍ଲାଏ ବି କରିପାରିବେ। ଆଉ ଗୋଟେ କଥା ଆପଣଙ୍କୁ ଜଣାଇବି ଯେ ଓଡ଼ିଶାରେ ଯେଉଁ ଭଉଣୀମାନେ କୋଚିଂ ନେଉଛନ୍ତି ଆଉ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି ଯେ UPSC ହେଉ କି SSC ହେଉ, ଆପଣ ସେଇଟା ଟ୍ରାଏ କରନ୍ତୁ। କାହିଁକି ନା ଆପଣମାନଙ୍କୁ କୌଣସି ବି ଟଙ୍କାଟେ ଦେବା ପାଇଁ ପଡ଼ୁନାହିଁ। ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ରେ ଯେକୌଣସି ଯେଉଁ CHSL ହେଉ, CGL ହେଉ, ଏଇଟା ଆପଣଙ୍କୁ ଟଙ୍କାଟେ ଦେବା ପାଇଁ ପଡ଼ୁନାହିଁ ଏକ୍ଜାମ୍ ଫି। ଆପଣ ଖାଲି ଆପ୍ଲାଏଟା କରନ୍ତୁ, 40-50 ଟଙ୍କା ଖର୍ଚ୍ଚ ହେବ, ଆପଣ ଆପ୍ଲାଏଟା କରନ୍ତୁ, 50 ଟଙ୍କା ଖର୍ଚ୍ଚ ହେବ। ନହେଲେ ନିଜେ ବି ମୋବାଇଲରେ କେବେ ଆପ୍ଲାଏ କରିଦିଅନ୍ତୁ ଯଦି ଭଲ ମୋବାଇଲ ସେଟ୍ ଧରୁଛନ୍ତି। ୟା ପରେ ଆପଣଙ୍କର ଯଦି ଅସୁବିଧା ହେଉଛି, ମୋତେ ଫୋନ୍ କରନ୍ତୁ କି ଆପଣ ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଗୋଟିଏ ଜବ୍ ଯଦି ଗୋଟିଏ ପୋଷ୍ଟ ଅଛି ବି ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ ଯେଉଁ ଭାଇ ଭଉଣୀମାନେ ଯେଉଁ କୋଚିଂ ନେଉଛନ୍ତି, ସେମାନେ ମାନେ କଣ୍ଟିନ୍ୟୁଅସଲି ଏକ୍ଜାମ୍ ଦେଇ ଚାଲନ୍ତୁ। ଏକ୍ଜାମ୍ ଦେଇ ଚାଲିଲେ ସେମାନଙ୍କର ଏକ୍ସପିରିଏନ୍ସରେ ସେମାନେ ଜବ୍ ପାଇପାରିବେ, କିଛି ଅସୁବିଧା ହେବନି। ଯେଉଁମାନେ ତ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ଭାଇମାନେ, ସେମାନେ ତ ଗୋଟେ ଗୋଟେ ଥରରେ ହିଁ କ୍ଲିୟର୍ କରିବେ। ଆଉ ଏକ୍ଜାମ୍ ମନ ଇଚ୍ଛା ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କର ଏତେ ଜବ୍ ବାହାରିଛି, ଆପଣଙ୍କର କେତେଟା ପୋଷ୍ଟ ଦରକାର କହିଲେ? ଆପଣଙ୍କର ଗୋଟିଏ ପୋଷ୍ଟ ଦରକାର, କେବଳ ଗୋଟିଏ ପୋଷ୍ଟ ଦରକାର ନା ଆପଣ 50ଟା 100ଟା ନେଇ କାହାକୁ ଦେବେ ନା ନେଇପାରିବେ, କିଛି ନାହିଁ। ତେଣୁ ଆପଣଙ୍କର 1000 ଜବ୍ ଯେଉଁଠି 100ଟା ଜବ୍ ଅଛି କି ଗୋଟିଏ ଅଛି, ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରନ୍ତୁ। ଆପଣ ଯଦି 10,000 50,000 ଦେଇକି କୋଚିଂ ନେଇପାରିବେ, ଆପଣ 50 ଟଙ୍କା 100 ଟଙ୍କା ଦେଇକି 500 ଟଙ୍କା ଖର୍ଚ୍ଚ କରି ଏକ୍ଜାମ୍ କାହିଁକି ନ ଦେଉଛନ୍ତି? ଆପଣ ଏକ୍ଜାମ୍ ଦେଲେ ବି ଆପଣଙ୍କର କୋଚିଂ ଠାରୁ ବହୁତ ଏକ୍ସପିରିଏନ୍ସ, ବହୁତ ଭଲ ଏକ୍ସପିରିଏନ୍ସ, ଆପଣ ସେଲ୍ଫ ଏକ୍ସପିରିଏନ୍ସ ହେଇଯିବ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କର ଯଦି ଆଉ କୌଣସି ପ୍ରକାର ଅସୁବିଧା ଅଛି ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ, ଆପଣ ମୋତେ ନିଶ୍ଚିତ କମେଣ୍ଟ କରିବେ, ମୁଁ ତାପରେ ଭିଡ଼ିଓ ବନେଇବି। କୌଣସି ପଇସା କମେଇବା ମୋର ଉଦ୍ଦେଶ୍ୟ ନୁହଁ, କାହିଁକି ମୁଁ ବି ଜବ୍ରେ ଅଛି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ଆମର ସମ୍ପୂର୍ଣ୍ଣ ଯେଉଁ ପିଲାମାନେ, ଯେତେ ପିଲାମାନେ ଅଛନ୍ତି, ସେମାନେ ଆମର ଓଡ଼ିଶାର ଯେଉଁ ଭାଇ ଭଉଣୀ ସମସ୍ତେ ଅଛନ୍ତି, ସେମାନେ ଜାଣିପାରନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରନ୍ତୁ, ଆଉ ସେମାନେ ନିଜେ କାହାରିକି କିଛି ନ ପଚାରିକି ମଧ୍ୟ ନିଜେ ସର୍ବସ୍ୱ ଜାଣିପାରନ୍ତୁ। ଏଇଟା ହେଲା ମୋର ଉଦ୍ଦେଶ୍ୟ। ସମସ୍ତେ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ, ସମସ୍ତେ ସବୁ ବିଷୟରେ ଜାଣନ୍ତୁ, ଏଇଟା ହେଲା ମୋର ଉଦ୍ଦେଶ୍ୟ। ଆଉ ଗୋଟେ କଥା ଆପଣଙ୍କୁ କହିବି ଯେ ମୁଁ ଯେଉଁ ଭିଡ଼ିଓ କରୁଛି, ୟା ପୂର୍ବରୁ ମୁଁ କରୁଥିଲି, ହିନ୍ଦୀରେ କରୁଥିଲି, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ କରୁଥିଲି। ସେଇଟା ମୋର ଅଲଗା ଆକାଉଣ୍ଟ ଥିଲା, ସେଥିରେ ସବସ୍କ୍ରାଇବର୍ ବହୁତ ଥିଲେ, ଭିଉଅର୍ସ ବି ବହୁତ ଆସୁଥିଲେ। କିନ୍ତୁ ମୁଁ ଦେଖିଲି ମୋର ତାପରେ ବି ସୁଦ୍ଧା ମୋର ସାଙ୍ଗମାନେ ସମସ୍ତେ ମୋତେ ଫୋନ୍ କରୁଛନ୍ତି, ତଥାପି ସେ ଭିଡ଼ିଓ କହିଲେ ବି ସୁଦ୍ଧା ସେମାନେ କହୁଛନ୍ତି ନାଇଁ, ସେ କ'ଣ ହେଇଛି କ'ଣ ନାହିଁ, ଆଉ ତମେ ମୋତେ କହ, ତମେ ମୋତେ କୁହ। ତେଣୁ ମୁଁ ଚିନ୍ତା କରି ଦେଖିଲି, ସେ ଆକାଉଣ୍ଟ ମୁଁ ବ୍ଲକ୍ କରିଦେଲି, ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ବ୍ଲକ୍ କରିଦେଇଛି, ସେଟାକୁ ମୁଁ ଡିଲିଟ୍ ମାରିଦେଇଛି ଅଟୋମେଟିକ୍। ସେଥିରେ ମୁଁ ଆଉ ଟୋଟାଲ୍ ନାହିଁ। ବର୍ତ୍ତମାନ ମୁଁ ଓଡ଼ିଆରେ ମୋର ଯେଉଁ ଟୋଟାଲ୍ ଅତି ଡିପ୍ ଲେବୁଲ୍ରେ ଯେଉଁ ପିଲାମାନେ ବି ଅଛନ୍ତି, ସମସ୍ତଙ୍କ ହାତରେ ବର୍ତ୍ତମାନ ମୋବାଇଲ୍, ସମସ୍ତେ ସେ ବିଷୟରେ ଜାଣନ୍ତୁ ଆଉ ନିଶ୍ଚିତ ଚାକିରି କ'ଣ ବାହାରିଛି ସେମାନେ। ଯେଉଁ ମୁଁ ବି ଯେତେବେଳେ +2 ମେଟ୍ରିକ୍ ଲେବୁଲ୍ରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଭାଇ ମୋତେ ଟିକେ କ'ଣ ବାହାରିଛି କୁହ, ଭାଇ ଟିକେ କ'ଣ ବାହାରିଛି କୁହ, ସେତେବେଳେ ପଚାରୁଥିଲି। ଆଉ ଯେଉଁ ଜବ୍ ମୋ ମନ ଇଚ୍ଛା ଜବ୍ ଯେଉଁଟା ମୁଁ ଚାହୁଁଥିଲି, ସେ ବିଷୟରେ କେବେ ବାହାରିବ କ'ଣ ମୁଁ ଜାଣିପାରୁନଥିଲି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ମାଧ୍ୟମରେ ଜାଣିପାରିବେ। ଆପଣ ନିଶ୍ଚିତ ଚାକିରି ବିଷୟରେ ଆପଣ ମେଟ୍ରିକ୍ +2 ଲେବୁଲ୍ରେ ବି ଆପଣ ମୋବାଇଲ୍ ଧରିଲେଣି, ଆପଣ ଜାଣିପାରିବେ ଯେ କ'ଣ କ'ଣ ବାହାରିଛି, ଆପଣ କାହାରିକି ପଚାରିବା ପାଇଁ ପଡ଼ିବନି ନେକ୍ସଟ ଟାଇମ୍। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କ ଗୋଟେ ସେୟାର ବି ଆପଣ ଅନ୍ୟମାନେ ପିଲାମାନେ ବି ହେଲ୍ପ ପାଇପାରିବେ। ଆଉ ମୋତେ ଇଣ୍ଟରେଷ୍ଟ କରିବା ପାଇଁ ମୁଁ ଆଉ ନେକ୍ସଟ ଭିଡ଼ିଓ ଯେଉଁଟା ପୋଷ୍ଟ କରିବି ଆପଣ ଜାଣିବା ପାଇଁ, ଆପଣ ପାଖରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛନ୍ତି, ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ ଟିକେ କରିଦେବେ। ଧନ୍ୟବାଦ।